ଗତକାଲି ମନୋରଞ୍ଜନ ମିଶ୍ର ଲାଇଭ୍ରେ କ୍ୟାମେରା ଆଗରେ ଅଭିଷେକ ମହାପାତ୍ରଙ୍କ ପତ୍ନୀ ମୌସୁମୀ ମହାନ୍ତି କଥା ହୋଇଥିଲେ। ଏ ଅବସରରେ ସମସ୍ତଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଆକୁଳ ନିବେଦନ କରିଛନ୍ତି ମୌସୁମୀ।
ମୌସୁମୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ସ୍ୱାମୀ କେମିତି କରୋନାରେ ସଂକ୍ରମିତ ହେଲେ ଆଉ ବର୍ତ୍ତମାନ ତାଙ୍କର କ'ଣ ଆବଶ୍ୟକତା ରହିଛି?
ମେ 5ରେ ମୋର ବାହାଘର ହେଇଥିଲା। ମେ 13 ପାଖ, ବାହାଘର 8 ଦିନ ପରେ ମେ 13ରେ ତାଙ୍କୁ ଫିଭର ହେଇଥିଲା। ସେବେଠୁ ସେ ମେ 17ରେ ତାଙ୍କର ବ୍ରିଦିଂରେ ପ୍ରୋବ୍ଲେମ୍ ରହୁଥିଲା। ସେବେଠୁ ସିଏ ଆସିକି ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି। ଆଜିକୁ 22 24 ଦିନ ହେବ ସେ ଆଇସିୟୁରେ ଅଛନ୍ତି। ଡକ୍ଟର ଏବେ ଅଲରେଡ଼ି କହିସାରିଛନ୍ତି କି ଏଇଠି ରଖିବା ଆମ ପାଇଁ ବିପଜ୍ଜନକ। ତ ମୁଁ ବହୁତ ଚେଷ୍ଟା କରୁଛି କି ମୁଁ ଯେତିକି ବି ଆରେଞ୍ଜ କରିପାରିଛି, ଆଉ ବାଇ ରୋଡ଼ ଯିବା ବହୁତ କଷ୍ଟ, ତାଙ୍କୁ ନେଇକି ଯିବା ବହୁତ ବିପଜ୍ଜନକ। ସେଥିପାଇଁ ଏୟାର ଆମ୍ବୁଲାନ୍ସରେ ନେବା ପାଇଁ ମୁଁ ଚେଷ୍ଟା କରୁଛି। ମୋ ପାଖରେ ଯେତିକି ବି ଫଣ୍ଡିଙ୍ଗ ଏତେ ଯାଏ, ମାନେ ଓଡ଼ିଶାବାସୀ ଯେତେ ଯାଏ ଦେଇ ଚାଲିଛନ୍ତି, ସେତିକିରେ ମୋର କେବଳ ଏୟାର ଆମ୍ବୁଲାନ୍ସରେ ହିଁ ଯାଇପାରିବ।
ଡାକ୍ତର କହୁଛନ୍ତି କେତେ ଟଙ୍କା ଖର୍ଚ୍ଚ ହେବ ମୌସୁମୀ, ଚିକିତ୍ସା ପାଇଁକି, ଇକ୍ମୋ ଚିକିତ୍ସା ପାଇଁକି?
ଇକ୍ମୋ ଚିକିତ୍ସା ପାଇଁକି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ। ଆମ ପାଖରେ ଏତେ ଯାଏ ଯାହା ଚାଲୁଛି, ଯାହା ଯାହା ଯେଉଁମାନେ ସହଯୋଗ କରୁଛନ୍ତି, ସେମାନଙ୍କୁ ତ ଧନ୍ୟବାଦ ଜଣେଇବି କି ସେମାନଙ୍କ ପାଇଁ ମୁଁ ମୋ ସ୍ୱାମୀଙ୍କୁ ଏୟାର ଆମ୍ବୁଲାନ୍ସରେ ନେଇକି ଯାଇପାରିବି, କିନ୍ତୁ ତାପରର ଚିକିତ୍ସା ମୁଁ ଆଉ ଦେଇପାରିବିନି। ମୋର ସେତିକି ଆର୍ଥିକ ସମ୍ବଳ ନାହିଁ, କାରଣ ମୁଁ ମଧ୍ୟବିତ୍ତ ପରିବାରରୁ ଆସୁଛି।
ମୌସୁମୀ, ଆପଣ ଏ ଯେଉଁ ମିଲଅପ୍ ଆପ୍ର ସାହାଯ୍ୟ ନେଇଛନ୍ତି କି? କ୍ରାଉଡ ଫଣ୍ଡିଂ କରୁଛନ୍ତି କି? ଆଉ କିଛି ସାହାଯ୍ୟ ପାଉଛନ୍ତି କି ସେ ବାଟରେ?
କ୍ରାଉଡ ଫଣ୍ଡ, ହଁ, ସେଇ କ୍ରାଉଡ ଫଣ୍ଡିଂରେ ବହୁତ ଭାଇ ଭଉଣୀ ମାନେ ମୋତେ ସାହାଯ୍ୟ କରିଛନ୍ତି। ସେଇ କ୍ରାଉଡ ଫଣ୍ଡିଂ ପାଇଁ ହିଁ ମୁଁ ନେଇକି ମୋ ସ୍ୱାମୀଙ୍କୁ ଯିବି। ଆହୁରି ବହୁତ ବି ଭାଇ ଭଉଣୀ ମାନେ, ମଉସା ମାଉସୀ ସମସ୍ତେ ଆସିକି ମୋତେ କିଛି, ଭାଇ ଭଉଣୀ ଆଉ ମଉସା ମାନେ ଆସିକି ହସ୍ପିଟାଲରେ ମୋତେ କିଛି ପଇସା ଦେଇକି ଯାଇଛନ୍ତି। ତାଙ୍କୁ ଧନ୍ୟବାଦ ଦେବି ଆଉ ସେମାନଙ୍କୁ ଆଶୀର୍ବାଦ ଚାହିଁବି କି ମୋ ସ୍ୱାମୀଙ୍କୁ ସେ ଏତିକି ଆଶୀର୍ବାଦ କରନ୍ତୁ କି ମୋ ସ୍ୱାମୀ ଭଲ ହେଇକି ଜଲ୍ଦି ଆସନ୍ତୁ।
ମୌସୁମୀ, ମୁଁ ଜାଣିବା ପାଇଁ ଚାହିଁବି, ଡାକ୍ତର କହୁଛନ୍ତି ଇକ୍ମୋ ଚିକିତ୍ସା ପରେ ଆପଣଙ୍କର ସ୍ୱାମୀ ସମ୍ପୂର୍ଣ୍ଣ ଭଲ ହେଇଯିବେ କି? ଏ ପ୍ରକାର ପ୍ରତିଶ୍ରୁତି ମିଳୁଛି କି ଆପଣଙ୍କୁ?
ଏ ପ୍ରକାର ପ୍ରତିଶ୍ରୁତି ଏତେ ଯାଏ ସେ ଯେତେ 2 ସପ୍ତାହ ଧରି ତାଙ୍କର ଚିକିତ୍ସା ଚାଲିବ, ତାପରେ ଡକ୍ଟର ଆମକୁ ପ୍ରତିଶ୍ରୁତି ଦେବେ କ'ଣ ହବ, କ'ଣ ହବନି।
ବର୍ତ୍ତମାନ ଆପଣଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଟଙ୍କା ଯୋଗାଡ଼ କରିବା। ଆଉ ପୁରା ପରିବାର ଆପଣ ଟଙ୍କା ଯୋଗାଡ଼ରେ ଲାଗିଛନ୍ତି।
କରିବା ଆଉ ଆଜ୍ଞା।
ଆପଣଙ୍କ ସହିତ ବାପା ମା ସମସ୍ତେ ସାମିଲ ହେଇଛନ୍ତି?
ହଁ, ମୋ ଶାଶୁ ଏଠି 22 ଦିନ, ଆଜିକୁ 24 ଦିନ ହେଲାଣି ଶାଶୁଙ୍କ ପାଖରେ, ଶାଶୁ ସ୍ୱାମୀଙ୍କ ପାଖରେ ରହୁଛନ୍ତି ଆଉ ମୁଁ ମୋ ଶ୍ୱଶୁରଙ୍କ ପାଖରେ ରହୁଛି। ମୋ ଶ୍ୱଶୁର ଯେହେତୁ ଗୋଟେ ଡାଇବେଟିସ୍ ପେସେଣ୍ଟ, ତାଙ୍କର ଡାଇବେଟିସ୍ ପେସେଣ୍ଟ ମାନେ ଆପଣମାନେ ଜାଣିଥିବେ କି ତାଙ୍କୁ ସବୁବେଳେ ତାଙ୍କର କେୟାର ନେବା ପାଇଁ ପଡ଼ୁଛି। ଆମ ହଜବେଣ୍ଡଙ୍କ ପାଖରେ ମୋ ଶାଶୁ ରହୁଛନ୍ତି, ସେ ତାଙ୍କର କେୟାର ନେଉଛନ୍ତି। ବାସ୍, ମୋ ଶାଶୁ ହିଁ ତାଙ୍କୁ ବହୁତ କଷ୍ଟରେ ମଣିଷ କରିଛନ୍ତି। ସେ ନିଜେ ସିଲେଇ କରିକି ମୋ ସ୍ୱାମୀକୁ ମଣିଷ କରିକି ଆଜି ଇଞ୍ଜିନିୟରିଂ କମ୍ପ୍ଲିଟ୍ କରେଇକି ଏତେ ବାଟ ପହଞ୍ଚେଇଥିଲେ। ଗୋଟେ ବର୍ଷ ହେବ ତାଙ୍କ ସ୍ଥିତିରେ ସୁଧାର ଆସିଥିଲା। ଠିକ୍ ଭଗବାନ ଏମିତି ମୋତେ ନେଇକି ରାସ୍ତାରେ ଠିଆ କରିଦେଇଛନ୍ତି କି ନା ବାପା ମାଆଙ୍କୁ, ଶାଶୁ ଶ୍ୱଶୁରଙ୍କୁ, ଶାଶୁ ଶ୍ୱଶୁର ବୟସ ହେଲାଣି, ନା ଶାଶୁ ଶ୍ୱଶୁରଙ୍କୁ ଦେଖିବି ନା କ'ଣ କରିବି, ମୁଁ କେଉଁଠି ବି କିଛି କରିବି ପାରୁନି। ଆପଣମାନେ ଦୟାକରି ମୋତେ ସାହାଯ୍ୟ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ।